ତାଙ୍କର ସ୍ଥିତି ଯାହା ଡକ୍ଟର କହୁଛନ୍ତି, ଡକ୍ଟର ରୁବି ସିଂ ତାଙ୍କ ଟ୍ରିଟମେଣ୍ଟରେ ଅଛନ୍ତି, ଇନଚାର୍ଜ ଡକ୍ଟର। ସେ ଯାହା ତାଙ୍କର ଇନଫର୍ମେସନ୍ ଡକ୍ଟରଙ୍କ ସହିତ ଜଣାପଡ଼ୁଛି ଯେ ପ୍ରାୟ ପାଖାପାଖି 92% ବର୍ନ ଅଛି। ଏବଂ ମୁଁ ଫର୍ଦର କନସଲଟେସନ୍ ପାଇଁ ଏବେ ଡାଇରେକ୍ଟର ଏମ୍ସ ଭୁବନେଶ୍ୱରଙ୍କ ସହିତ ବି କଥା ହେଉଥିଲି ଏବଂ ଆମେ ଡକ୍ଟରଙ୍କ ସହିତ ବି ଗୋଟେ ଟିମ୍ ଅଫ୍ ଡକ୍ଟର ଏଠି ଲାଗିଛନ୍ତି ଏବଂ ଡାଇରେକ୍ଟର ଏମ୍ସ ଭୁବନେଶ୍ୱରଙ୍କ ସହିତ ବି ଆଉ ଗୋଟେ ଟିମ୍ ଏଠୁ କନସଲ୍ଟ ବି କରୁଛନ୍ତି। ତ ଆମେ ଦେଖୁଛୁ ବେଷ୍ଟ ପସିବୁଲ୍ we treatment କରାଯାଇ କ'ଣ, କାହିଁକିନା ପେସେଣ୍ଟକୁ ଷ୍ଟେବୁଲ୍ କରିବାଟା ବହୁତ ଜରୁରୀ ଅଛି। ଆଉ ଯଦି ଦରକାର ପଡ଼ିବ, ସେ କହୁଛନ୍ତି, ଆଜି ଆମେ ଗଲା ପରେ ମୁଁ ଫେରେ ଆଉ ଥରେ ଆଉ ଗୋଟେ ଟିମ୍ କଥା ହେବେ। ଆମେ ଯଦି ଆଉ ଫର୍ଦର ଟ୍ରିଟମେଣ୍ଟ ପାଇଁ ଏୟାର ଲିଫ୍ଟିଂ କରିକିରି ତାକୁ ଆଇଦର ଭୁବନେଶ୍ୱରକୁ କି ଦିଲ୍ଲୀକୁ ନେଇକି ଟ୍ରିଟମେଣ୍ଟ କରିବା ପାଇଁ ବି ଆମେ ବିଚାର କରୁଛୁ, କିନ୍ତୁ ପେସେଣ୍ଟର କଣ୍ଡିସନକୁ ଦେଖିକି।
ବର୍ତ୍ତମାନ ସ୍ଥିତି କେମିତି ଅଛି? ଡକ୍ଟର କେମିତି?
ସ୍ଥିତି ଡକ୍ଟର ଏବେ ତ ତାକୁ କଣ୍ଡିସନ ଯାହା ଅଛି, ମୁଁ ତ କହିଲି 92% ବର୍ନ ମାନେ ଗୋଟେ ଡିପ୍ ବର୍ନ ହେଇଛି। ତ ପେସେଣ୍ଟର କଣ୍ଡିସନ ଏବେ ପର୍ଯ୍ୟନ୍ତ ଷ୍ଟେବୁଲ୍ ଆଡ଼କୁ ହେଇଯାଇ ନାହିଁ। ଟିକେ ଷ୍ଟେବୁଲ୍ ହେଲା ପରେ ଯାହା ଆମେ ଫର୍ଦର ଟ୍ରିଟମେଣ୍ଟ କରିବା ପାଇଁ।
ଦେଖନ୍ତୁ, ଅଭିଯୁକ୍ତ ଅଛି, ଅଭିଯୁକ୍ତ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଗୋଟେ ଏକ୍ଜାମ୍ପଲ୍ କାର୍ଯ୍ୟାନୁଷ୍ଠାନ ଯେ ପରବର୍ତ୍ତୀ ସମୟରେ ଏମିତି ନ ଘଟୁ ସୋସାଇଟିରେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଦୁଃଖଦାୟକ ଘଟଣା ଏବଂ ଗୋଟେ +3 ସେକେଣ୍ଡ ଇୟର୍ ଝିଅ ପଢ଼ୁଛି, ତାପରେ ହଠାତ୍ ତାର ଯେଉଁ ଫୋନ୍କୁ ନେଇକରି ଯାହା ଆପଣ ପ୍ରାଇମା ଫେସି ପେପର ପତ୍ରିକାରୁ ଆମେ ଯାହା ଜାଣିଛୁ ଏବଂ ଏସ୍ପିଙ୍କୁ ମଧ୍ୟ କଥାବାର୍ତ୍ତା ହେଉଥିଲି, ସେ ମଧ୍ୟ ଏକ୍ୟୁଜ୍ ଯିଏ ଅଛି ତାକୁ ମଧ୍ୟ ଗିରଫ କରିସାରିଲେଣି। ଫର୍ଦର ଏଭଳିଆ ସମାଜରେ ଏଭଳିଆ ମାନେ ଏ ଯେଉଁ ନ ଘଟୁ ତା ପାଇଁ ନିଶ୍ଚିତ ଭାବରେ ସରକାର ସଚେତନ।
ତାଙ୍କ ମା କ'ଣ ଡିମାଣ୍ଡ କଲେ? ଆପଣ ତାଙ୍କ ମାଙ୍କ ସହିତ ଆପଣ କଥା ହେଇଥିଲେ, ତାଙ୍କ ମା କ'ଣ କହୁଛନ୍ତି ଆପଣ?
ଦେଖନ୍ତୁ, ମା ତ ନିଶ୍ଚିତ ଭାବରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ସହିତ ମୁଁ ଆଶ୍ୱାସନା ଦେଉଥିଲି। ତ ମାଆଙ୍କ ସହିତ ଆମେ କଥାବାର୍ତ୍ତା କରିବୁ। ଏବେ ତ ଆମେ ତାଙ୍କର ମେନ୍ ହେଲା ମୋ ଝିଅକୁ ବଞ୍ଚାଅ କହୁଛନ୍ତି, ଟ୍ରିଟମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଦେଖନ୍ତୁ, ପୋଲିସର ତଦନ୍ତରେ ତାଙ୍କ ମା ସନ୍ତୁଷ୍ଟ ନୁହନ୍ତି, କହୁଛନ୍ତି ମୋ ଝିଅକୁ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଥିଲା।
ଚିକିତ୍ସା ଖର୍ଚ୍ଚ, ଚିକିତ୍ସା ଖର୍ଚ୍ଚଟା ସାର୍,
ଦେଖନ୍ତୁ, ପୋଲିସ ତ 24 ଆୱାର ଭିତରେ ଆକ୍ୟୁଜ୍ଡକୁ ଗିରଫ କରିସାରିଲାଣି। ଆମେ ଫର୍ଦର ଇନଭେଷ୍ଟିଗେସନ୍ ଯାହା କରିବା କଥା ଚାଲିଛି।
ଚିକିତ୍ସା ଖର୍ଚ୍ଚଟା, ଚିକିତ୍ସା ଖର୍ଚ୍ଚ।
ସାର୍, ଟିକେ ବିଳମ୍ବ ହେଇଯାଉନି କି ସାର୍? ଟିକେ ବିଳମ୍ବ ହେଇଯାଉନି ସାର୍? ଏତେ ସମୟ ହେଲାଣି ସାର୍, ଝିଅଟି ଯେହେତୁ କଷ୍ଟରେ ଅଛି, ଏତେ ସମୟ ହେଲାଣି, ଭୁବନେଶ୍ୱର ସିଫ୍ଟ କରିବା ହଉ କି ଅନ୍ୟ ଜାଗାକୁ ନେବା ପାଇଁ କିଛି।
ଆମେ ଦେଖୁଛୁ, ମୁଁ ତ କହିଲି ଆମେ ଡାଇରେକ୍ଟର ଏମ୍ ସହିତ ଏବେ ଜଷ୍ଟ ତ ମୁଁ କଥା ହେଲି, ଆମେ ବି ଗୋଟେ ଟିମ୍ କଥା ଲାଗିଛନ୍ତି।
କେବେ ସୁଦ୍ଧା ସାର୍ ସିଫ୍ଟ କରିହେବ?
ଆମେ ଦେଖୁଛୁ ସିଚୁଏସନ୍ ଷ୍ଟେବୁଲ୍ ହେଲା ମାତ୍ରେ ତାଙ୍କୁ ଟିକେ ଆମେ
କ'ଣ ଏକ୍ସପେକ୍ଟେସନ୍ ରହୁଛି ସାର୍ ଆପଣଙ୍କର? କ'ଣ ଏକ୍ସପେକ୍ଟେସନ୍ ରହୁଛି?
ଫର୍ଦର ତାକୁ ଆମେ ତ ଟ୍ରିଟମେଣ୍ଟ କରିବା ପାଇଁ ଆମେ ବୁଝ।
ଏଭଳିଆ ଘଟଣା ଯେମିତି ଆଗାମୀ ଦିନରେ ନ ଘଟେ।